ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସମନ୍ୱିତ କାର୍ଯ୍ୟକ୍ରମ ଅନ୍ତର୍ଗତ ଖେଳ ଓ ଯୁବ ସେବା ବିଭାଗ ପକ୍ଷରୁ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରୀୟ ନୂଆ-ଓ ଖେଳ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏଥିରେ 13 ବର୍ଷରୁ 35 ବର୍ଷ ଯୁବକ ଓ ଯୁବତୀଙ୍କ ମଧ୍ୟରେ tennis ball, cricket, football, volleyball, kho kho, kabaddi ଓ ହକି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିନିମନ୍ତେ ପ୍ରଥମେ ସରକାରଙ୍କ ଖେଳ ଓ ଯୁବସେବା ବିଭାଗର ଅନଲାଇନରେ ପଞ୍ଜୀକୃତ କରିବା ପାଇଁ ନଭେମ୍ବର 5ରୁ 20 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଉକ୍ତ ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲେ, ସେମାନେ ଏହି ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏହି ଆଧାରରେ ପାରାଦୀପ ପୌରପାଳିକାରେ 68ଟି ଟିମ୍ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 57ଟି ଟିମ୍ ସେମାନଙ୍କ ଖେଳାଳି ତାଲିକା ପ୍ରଦାନ କରିଛନ୍ତି। ପାରାଦୀପ ପୌରପାଳିକା ତରଫରୁ ମଧୁବନ ଖେଳ ପଡ଼ିଆରେ ଡିସେମ୍ବର 25ରୁ 29 ତାରିଖ ପର୍ଯ୍ୟନ୍ତ କ୍ରିକେଟ ଖେଳ, 28ରୁ 30 ତାରିଖ ପର୍ଯ୍ୟନ୍ତ ଗୋପବନ୍ଧୁ ଷ୍ଟାଡିୟମଠାରେ କବାଡ଼ି, ଭଲିବଲ, ଫୁଟବଲ ଏବଂ 29ରୁ 30 ତାରିଖ ପର୍ଯ୍ୟନ୍ତ ପିପିଏଲ୍ ଡିଏଭି ସ୍କୁଲ ପଡ଼ିଆରେ ହକି ଖେଳ ପ୍ରତିଯୋଗିତା ଆୟୋଜିତ ହେଉଛି। ଏ ବାବଦରେ ପୌର ପ୍ରଶାସନିକ ଭବନ ସମ୍ମିଳନୀ କକ୍ଷରେ ବୁଧବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ଉପାଧ୍ୟକ୍ଷା ଛବିଲତା ରାଉତ, ଫୁଟବଲ ପ୍ରଶିକ୍ଷକ ରବି ଦାସ ଓ ଭଲିବଲ ବରିଷ୍ଠ ପ୍ରଶିକ୍ଷକ ସଞ୍ଜୟ ଦାସ ପ୍ରମୁଖ ଉପସ୍ଥିତ ରହି ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ସମସ୍ତ ଅଂଶଗ୍ରହଣକାରୀ ଦଳର ସମସ୍ତ ଖେଳାଳିଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବା ସହିତ ବିଜେତା ଦଳକୁ 20,000, ଉପବିଜେତା ଦଳକୁ 15,000 ଏବଂ ପ୍ରଥମ ଓ ଦ୍ୱିତୀୟ ରନର୍ସଅପ୍‌କୁ ପ୍ରତ୍ୟେକ 10,000 ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ ବୋଲି ପୌରାଧ୍ୟକ୍ଷ ଶ୍ରୀ ବିଶ୍ୱାଳ ସୂଚନା ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗ ତରଫରୁ ନୂଆ-ଓ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ସ୍ତରରେ। ଏଥିରେ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଅର୍ପଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ, ସେ ଦାୟିତ୍ୱ ପ୍ରଦାନ ଆମକୁ କରିଛନ୍ତି ଯେ ମ୍ୟୁନିସିପାଲିଟି ସ୍ତରରେ ଯେଉଁ ଯୁବକମାନେ ବିଭିନ୍ନ ଖେଳ ପ୍ରତି ଆକର୍ଷିତ ଅଛନ୍ତି ବା ବିଭିନ୍ନ ଖେଳ ଖେଳୁଛନ୍ତି, ସେମାନଙ୍କୁ କିଭଳି ଉତ୍ସାହିତ ପ୍ରୋତ୍ସାହିତ କରାଯିବ ଏବଂ ୱାର୍ଡ଼ ଲେବୁଲ ତଳ ସ୍ତରରୁ ସେମାନଙ୍କୁ ଆଗକୁ ଅଣାଯିବ। ସେଇଥିପାଇଁ ମ୍ୟୁନିସିପାଲିଟି ସ୍ତରରେ ଭଲିବଲ, ହକି, କବାଡ଼ି, ଫୁଟବଲ, ଖୋଖୋ ଏ ସମସ୍ତ ଖେଳ ଆୟୋଜନ କରାଯାଉଛି ଏବଂ ଯୁବକମାନେ ଯେଉଁମାନେ ଏହି ଖେଳରେ ଜଡ଼ିତ ଅଛନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କର ଏହି ପ୍ରତିଯୋଗିତା ଆମେ 25 ତାରିଖଠାରୁ ଆରମ୍ଭ କରିଛୁ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କ୍ରିକେଟ ଖେଳ ଆରମ୍ଭ ହୋଇଯାଇଛି, କାଲିଠାରୁ ଭଲିବଲ, ହକି, ଫୁଟବଲ ଏସବୁ ଆରମ୍ଭ ହେବ। ଏ ସମସ୍ତ କ୍ଷେତ୍ରରେ ପିଲାମାନେ କିଭଳି ଆଗକୁ ଆଗକୁ ଆସିବେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳିବେ ଏବଂ ଜାତୀୟ ସ୍ତରରେ ଖେଳିବେ, ସୁନାମ ଅର୍ଜନ କରିବେ କ୍ରୀଡ଼ା କ୍ଷେତ୍ରରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନବ ପ୍ରୟାସ। ଏହି ପ୍ରୟାସକୁ ଆମେ ସ୍ୱାଗତ କରୁଛୁ ଏବଂ ଆମ ମ୍ୟୁନିସିପାଲିଟି ସ୍ତରର ସମସ୍ତ ଯୁବକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏହି ଖେଳରେ ସାମିଲ ହୁଅନ୍ତୁ। ଗତ 5-6 ଦିନ ଧରି ଖେଳ ହେବ। ସେମାନେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଖେଳରେ ସାମିଲ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, କ୍ରୀଡ଼ାକୁ ଏକ ବୃତ୍ତି ଭାବେ ଗ୍ରହଣ କରନ୍ତୁ ଏବଂ ଆମ ମ୍ୟୁନିସିପାଲିଟିର, ଆମ ରାଜ୍ୟର, ଆମ ଜିଲ୍ଲାର ସୁନାମ ରଖନ୍ତୁ।